ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ବଳିଷ୍ଠ ପଦକ୍ଷେପ। 23ଟି ଜିଲ୍ଲାରେ 102ଟି ଡିଜିଟାଲ ଡିସ୍ପେନ୍ସରୀ ସ୍ଥାପନ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ Global Health Care System Limited ମଧ୍ୟରେ ବୁଝାମଣା ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ପ୍ରତି ଡିସ୍ପେନ୍ସରୀରେ MBBS ଡାକ୍ତର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଓ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିବେ। ଏଠାରେ ପ୍ରାଥମିକ ଚିକିତ୍ସା ସୁବିଧା ସହ ରୋଗ ପରୀକ୍ଷା, ମାଗଣାରେ ଔଷଧ ଯୋଗାଇ ଦିଆଯିବ।
Government has been making sincere efforts to make health care accessible and affordable. Use technology to bring the services of doctors to the doorsteps of the people in difficult to reach areas through digital dispensaries, being upscaled to another 102 digital dispensaries across 25 districts of the state.
ଦୁର୍ଗମ ଅଞ୍ଚଳରେ, ଡିଫିକଲ୍ଟ ଏରିଆରେ ଆମେ ଯେଉଁଠି ଡକ୍ଟର ନାହାନ୍ତି, ସେଠି ଆମେ ଡିଜିଟାଲ ଡିସ୍ପେନ୍ସରୀ ସିଷ୍ଟମ ଜରିଆରେ ଆମେ ଲୋକମାନଙ୍କୁ ଗୋଟେ ଉନ୍ନତ ମାନର ଚିକିତ୍ସା।